So hello students, welcome again to our channel Quick Note. Myself Parmeshwar Sahu. ତ ପିଲାମାନେ, ପୂର୍ବରୁ ତୁମମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀର ପ୍ରାୟ ଇଂଲିଶ ବିଷୟ ମୁଁ ସବୁ ପଢ଼େଇ ସାରିଥିଲି। କିନ୍ତୁ କୌଣସି ଜଣେ ବ୍ୟକ୍ତି ଯିଏକି ମୋ ଚ୍ୟାନେଲକୁ ହ୍ୟାକ୍ କରି ମୋର ସବୁ ଗୁଡ଼ାଏ ଭିଡ଼ିଓକୁ ଡିଲିଟ୍ କରିଦେଇଥିଲେ। ବାଇ ଦ we, class 8 ତ ସରିଯାଇଛି, ତ ଆମେ କ୍ଲାସ୍ 9ର ଯେଉଁ ସବୁ ଇଂଲିଶ ବିଷୟ ଗୁଡ଼ାକ ଅଛି, ଆଗେ ତାକୁ କରିନେବା। ତାପରେ ଆଉ ଯେଉଁ ଯେଉଁ ନୂଆ ସବୁ ବିଷୟ ଅଛି, ମ୍ୟାଥର, ସାଇନ୍ସର, ଏମିତି ଡିଫରେଣ୍ଟ ସବଜେକ୍ଟରେ ଆମେ ଗୋଟେ ଗୋଟେ ଭିଡ଼ିଓ ସବୁ ବନେଇବା। ତ ଆଜି ଆମେ ଯେଉଁ ବିଷୟଟି ପଢ଼ିବା, ସେଇଟା ହେଉଛି କ୍ଲାସ୍ 9ର ଇଂଲିଶ ବହିର ଫାଷ୍ଟ ବିଷୟଟି, ଦ ପ୍ରାଇସଲେସ୍ ଗିଫ୍ଟ। ତ ପିଲାମାନେ, ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି ଆଉ ଟପିକ୍ଟି ବି ବହୁତ ସୁନ୍ଦର ଅଛି। ତ କାଇଣ୍ଡଲି ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ସରିବା ପର୍ଯ୍ୟନ୍ତ ବିଷୟଟିକୁ ଭଲସେ ବୁଝିବ। ଆମେ ଗୋଟେ ଗୋଟେ ସେଣ୍ଟେନ୍ସ ୱାଇଜ୍ ପଢ଼ିକି ବୁଝିବା। ତ by the way, without wasting our time, so let's start the topic. ତ ପିଲାମାନେ, ଏଠି ଯେଉଁ ପ୍ରି ରିଡ଼ିଂଟି ରହିଛି, ଯେଉଁଟାକି ଆମେ ବିଷୟକୁ ଯିବା ପୂର୍ବରୁ ସେଇଟାକୁ ପ୍ରଥମେ ଆଗେ ପଢ଼ିବା ନିଶ୍ଚିତ, ନିହାତି ଦରକାର ଏଇଟା ତୁମମାନଙ୍କ ପାଇଁ। So do you like to offer some gift to somebody on his or her birthday, wedding or some special occasion? So what sort of things would you like to give? Discuss about it with your classmates. So why does a small gift become so valuable? ତ ପିଲାମାନେ, ଏଠି ଯେଉଁ କଥା ତୁମମାନଙ୍କୁ ପଚରାଯାଇଛି ଯେ କେବେ ତୁମେ ବାର୍ଥଡେ ପାର୍ଟିରେ ଯାଇଥିବ, ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ପାଇଁ ଗିଫ୍ଟ ବି କିଛି ନେଇଯାଇଥିବ, କିମ୍ବା କୌଣସି ଅଙ୍କଲ ଆଣ୍ଟିଙ୍କର ଯଦି ମାନେ ମ୍ୟାରେଜ୍ ବା ୱେଡ଼ିଂ ପ୍ରପୋଜାଲରେ ତୁମେ ଯାଇଥିବ, ସ୍ପେଶିଆଲି କିଛି ଅକେଜନ୍ ଯଦି ଥିବ, ସେଠିକି ମଧ୍ୟ ଯାଇଥିବ, ଗିଫ୍ଟ କରିଥିବ ପିଲାମାନଙ୍କୁ ସବୁ। ବାଇ ଦ we, ସେ ପଚାରୁଛି ଯେ ଯେଉଁ ଗିଫ୍ଟଟା ଆମେ ଦେଇଥାଉ, ତ ସେଇଟା ଡିଫରେଣ୍ଟ ଟାଇପ୍ର ଗିଫ୍ଟ ହେଇଥାଏ। ତ କେବେ ତୁମେ ବିଚାର କରିଛ ଯେ ଯେଉଁ ଗିଫ୍ଟଟା ଆମେ ଦେଇଥାଉ, ସେଇଟା କେତେ ଭ୍ୟାଲୁଏବୁଲ୍? ମାନେ ଏମିତିରେ ଜଣେ ଜଣେ ଗରିବ ସାଙ୍ଗ ଅଛନ୍ତି, ସେମାନେ ଗିଫ୍ଟ ବି ତାଙ୍କ ସାଙ୍ଗମାନଙ୍କୁ କରିପାରନ୍ତି ନାହିଁ। କିନ୍ତୁ ସେଥିରେ କିଛି ମ୍ୟାଟର୍ ନଥାଏ, ଯଦି ତାର ସାଙ୍ଗ ତା ପାଖକୁ ଆସିଥାଏ, ସେଥିପାଇଁ ତାକୁ ବହୁତ ଖୁସି ଲାଗେ। ତ ଏମିତିରେ ସେ ଗିଫ୍ଟର ମାନେ ଭ୍ୟାଲୁଏବୁଲ୍, ଯେଉଁଟାକି ଭ୍ୟାଲୁ ଆମେ ତାକୁ ମାନେ ଆସର୍ଟେନ୍ କରିପାରିବାନି, ସେଇଟା ବହୁତ ଭ୍ୟାଲୁଫୁଲ୍, ଯେଉଁଟାକି ଆମେ ପ୍ରାଇସଲେସ୍ ବୋଲି କହିଥାଉ। ତ ବିଷୟଟି ଆମେ ପଢ଼ିଲେ ସମ୍ପୂର୍ଣ୍ଣ ଜାଣିପାରିବା। ଯେତେବେଳେ ବି ଆଇର ବ୍ୟବହାର ହେଇଥିବ, ଅର୍ଥ ମୁଁର ବ୍ୟବହାର ହେଇଥିବ, ସେତେବେଳେ ତୁମେ ଜାଣିବ ଏ କଥା ଗୁଡ଼ାକ ଲେଖକ ନିଜେ ତାଙ୍କ ତରଫରୁ କହୁଛନ୍ତି। ତ I went to a vegetarian restaurant. It was lunch time. There were people eating and drinking. The restaurant was very crowded. I saw that some of the chairs and tables had been pushed into a corner. I chose the corner table, seated myself and started skimming through the newspaper. ତ ଏଠି ଲେଖକ କହିବା କଥା ହେଉଛି ଯେ ମୁଁ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲି। ଭେଜିଟେରିଆନ୍ ମାନେ ଜାଣିଥିବ, ନିରାମିଷ ଭୋଜନ ସବୁ। ସେଇ ରେଷ୍ଟୁରାଣ୍ଟକୁ ଗଲି, ବୁଝିଲା କି? It was lunch time. ସେଇଟା ଖାଇବା ସମୟ ଥିଲା। ସେତେବେଳେ ଆମର ଯେଉଁ ଗାଧୁଆବେଳ ଭୋଜନଟା ଆମେ କରୁ, ସେଇ ସମୟ ଥାଏ। There were people eating and drinking. ତ ରେଷ୍ଟୁରାଣ୍ଟରେ ଓବିୟସଲି ଲୋକମାନେ ଖା ପିଅ କରୁଥିବେ। The restaurant was very crowded. ତ ରେଷ୍ଟୁରାଣ୍ଟଟି ବହୁତ ଜନଗହଳ ଥିଲା। I saw that some of the chairs and tables had been pushed into a corner. ତ ମୁଁ ଦେଖିଲି କିଛି ଚେୟାର ଆଉ ଟେବୁଲ୍ ଗୋଟେ କୋଣକୁ ମାନେ ରଖାଯାଇଛି, ବୁଝିଲା କି? ତ I chose the corner table, seated myself and started skimming through the newspaper. ତ ମୁଁ କର୍ଣ୍ଣର ଟେବୁଲଟିକୁ ବାଛି ନେଲି ଆଉ ସେଠି ଯାଇ ବସିଲି। Started skimming through the newspaper ଅର୍ଥ ହେଉଛି ମାନେ ପେପରଟି ଖେଳେଇକି ଓଭରଲୁକ୍ କରିଚାଲିଲି, ବୁଝିଲା କି? At that moment, I noticed a very young girl looking at me. Her eyes were large and they had a sad expression. ତ ସେଇ ସମୟରେ ଗୋଟେ ବହୁତ ସୁନ୍ଦର ମାନେ ଇନସିଡେଣ୍ଟ ହେଇଛି ଲେଖକଙ୍କ ସହିତ। ଗୋଟେ ଝିଅ, ମାନେ ୟଙ୍ଗ ଗର୍ଲ, ଗୋଟେ ମାନେ ଜଣେ ଝିଅ ଯିଏକି ତାଙ୍କ ଆଡ଼କୁ ଚାହୁଁଥାନ୍ତି, ବୁଝିଲା କି? ଲେଖକଙ୍କ ଆଡ଼କୁ ସେ ଝିଅଟି ଚାହୁଁଥାନ୍ତି। Her eyes were large and they had a sad expression. ତ ତାଙ୍କ ଆଖି ଗୁଡ଼ିକ ବଡ଼ ବଡ଼ ଥାଏ ଆଉ ଯାହାଫଳରେ କି ସେ ଯେଉଁ ଆଖି ବିଷାଦ ଭରା ଏକ୍ସପ୍ରେସନ୍ ଦେଉଥାନ୍ତି, ବୁଝିଲା କି? As she was going out, she asked the cashier in a low voice, "Is that gentleman an Indian?" ତ ଯେତେବେଳେ ସେ ମାନେ ଖାଇସାରିଲା ପରେ ଯେତେବେଳେ ରେଷ୍ଟୁରାଣ୍ଟ ଛାଡ଼ି ଯାଉଥାନ୍ତି, ସେତେବେଳେ କ୍ୟାସିୟର ପାଖରେ ପେମେଣ୍ଟ କଲେ। ତାପରେ ଗୋଟେ ଲୋ ଭଏସ୍ରେ କହିଲେ, ମାନେ ଧୀର କଣ୍ଠରେ କହିଲେ, "Is that gentleman an Indian?" ସେ ଯେଉଁ ଭଦ୍ରଲୋକ ଜଣକ ବସିଛନ୍ତି, ସେ ଜଣେ ଭାରତୀୟ କି? "So I think so," the cashier replied. The girl looked at me at sorry once more and went out. ତ ତାପରେ କ'ଣ ହେଲା ନା କ୍ୟାସିୟର ତାକୁ ଉତ୍ତର ଦେଲା ଯେ ହଁ, ମୁଁ ଭାବୁଛି ବୋଧେ ସେ ଭାରତୀୟ ହେଇଥିବେ। କାହିଁକିନା ତୁମେ ଦେଖିଥିବ ବିଭିନ୍ନ ପ୍ରକାର ଦେଶର ଲୋକମାନଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା, ଆଚରଣ ସହିତ ଫେସିଆଲ ଏକ୍ସପ୍ରେସନ୍ ମଧ୍ୟ ଆଉ ଯେଉଁ ମାନେ ମୁହଁ ଗୁଡ଼ିକ ମଧ୍ୟ ସବୁ ଅଲଗା ଥାଏ, ଯାହାଫଳରେ କି ଆମେ ଦେଖିକି ଜାଣିପାରିଥାଉ ଯେ କେଉଁ କେଉଁ ଦେଶର ସବୁ ଜଣାପଡ଼େ। ତ ସେମିତି କ୍ୟାସିୟରଙ୍କୁ କିଛି ଫିଲ୍ ହେଇଛି ଯେ ହୁଏତ ସେ ଜଣେ ଭାରତୀୟ ହେଇଥାଇପାରନ୍ତି। The girl, sorry, the girl looked at me once more and went out. ତାପରେ ଝିଅଟି ମୋ ଆଡ଼କୁ ଥରୁଟିଏ ଆଉ ଥରେ ଚାହିଁଲା ଏବଂ ତାପରେ ସେ ପଳେଇଗଲା। It surprised me. Why? What was the matter? Her interest in me aroused my curiosity in her. When I had finished my lunch, I asked the waiter, "Do you know the girl who was sitting out there?" ତ ଏଇ ଯେଉଁ କଥାଟା, ସେ ମୋତେ ଏମିତି ବଲ ବଲ କରି ଚାହୁଁଛି ଆଉ ଏପଟରେ ରେଷ୍ଟୁରାଣ୍ଟର କ୍ୟାସିୟରକୁ ପଚାରୁଛି କି ସେ ଜଣେ ଭାରତୀୟ ବୋଲି। ତ ଏମିତି କଥା ସବୁ ମୋ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ କ୍ରିଏଟ୍ କଲା, ଯେଉଁଟାକି aroused my curiosity in her, ମାନେ ତା ବିଷୟରେ ଜାଣିବା ପାଇଁ ମୋର ମଧ୍ୟ ବ୍ୟଗ୍ରତା ବଢ଼ିଲା। କ୍ୟୁରିଓସିଟି ମାନେ ହେଉଛି ଗୋଟେ ଜାଣିବାର ଇଚ୍ଛା, ବୁଝୁଛି? ତ ସେଇଟା ମୋର ବୃଦ୍ଧି ହେଲା, ଯେଫଳରେ କି ସେ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହୋଇ ପଚାରୁଥିଲା। When I had finished my lunch, I asked the waiter, "Do you know the girl who was sitting out there?" ତ ଯେତେବେଳେ ମୁଁ ଖାଇସାରିଲି, ମୁଁ ସେତେବେଳେ ଯାଇକି ୱେଟରକୁ ପଚାରିଲି କି ତୁମେ ସେ ଯେଉଁ ଝିଅକୁ ଜାଣିଛ କି, ଯିଏ ସେଠାରେ ବସିଥିଲେ, ଠିକ୍ ସେଇଠି ବସିଥିଲେ? ତ ପିଲାମାନେ, ଏବେ ଦେଖିବା ଆମେ ଆଗକୁ କ'ଣ ହେଇଛି। No sir, I noticed she has lunch here on Saturdays. She comes on pay day only. Perhaps she doesn't earn much. ତ ସେ ଯେଉଁ ୱେଟର ଜଣକ କହିଲେ, ନା ସାର୍, ମୁଁ ତ ତାକୁ ଚିହ୍ନିନି, କିନ୍ତୁ ମୁଁ ମାନେ ଲକ୍ଷ୍ୟ କରିଛି ଯେ ସେ କେବଳ ଶନିବାର ଦିନ ହିଁ ଏଠିକି ଖାଇବାକୁ ଆସୁଛି। She comes on pay day only. ମାନେ ପେ ଡେ ମାନେ ପିଲାମାନେ ବୁଝ, ଯେଉଁ ଆମର ଯେଉଁମାନେ ସବୁ କାମ କରୁଛନ୍ତି, ଲେବର ହୁଅନ୍ତୁ କିମ୍ବା କୌଣସି ଏମ୍ପ୍ଲୟ ହୁଅନ୍ତୁ, ସେମାନେ କାମ କରୁଛନ୍ତି। ତ କିଛି କିଛି ଏମ୍ପ୍ଲୟ ମାନେ ହପ୍ତାକିଆ ପେମେଣ୍ଟ ପାଇଯାଆନ୍ତି, ଯେମିତିକି ୱିଦିନ୍ 7 ଡେଜ୍ରେ ସେମାନେ ପେମେଣ୍ଟ ପାଆନ୍ତି। ତ ଆଉ କେତେକ ଅଛନ୍ତି ଯେଉଁମାନେ କି ମନ୍ଥଲି ପାଆନ୍ତି। ତ ଏଠି ପେ ଡେ ବୋଲି ମାନେ ହେଉଛି ସପ୍ତାହକୁ ଥରେ ତାଙ୍କୁ ପେମେଣ୍ଟ ହୁଏ ଆଉ ସେ ଶନିବାର ଦିନ ସେ ରେଷ୍ଟୁରାଣ୍ଟକୁ ଆସି ଖାଇଯାଏ। ବୁଝିଲା କି? ତ perhaps she doesn't earn much. ତାପରେ ଆଉ ଗୋଟେ କଥା ବି କହୁଛନ୍ତି, ଯେହେତୁ ସେ କେବଳ ଶନିବାର ଆସୁଛି, ତେଣୁ ଏଥିରେ ତାକୁ ଫିଲ୍ ହେଉଛି ଯେ ତାଙ୍କ ପାଖରେ ବୋଧେ ଅଧିକ ଟଙ୍କା ନାହିଁ, ଯାହାଫଳରେ କି ସେ କ'ଣ କରୁଛି, ମାନେ କେବଳ ଶନିବାର ଦିନ ଯେତେବେଳେ ପେମେଣ୍ଟ ହେଉଛି, ସେତିକିବେଳେ ସେ କେବଳ ଖାଇବାକୁ ଆସୁଛି। ବୁଝିଲା କି ନାହିଁ? I was moved by what he said. The curiosity I felt about the girl persisted. ତାପରେ ଯେତେବେଳେ ୱେଟର ମୋତେ ଏ କଥା କହିସାରିଲେଣି, ସେତେବେଳେ ମୋର ତା ପ୍ରତି ଯେଉଁ କ୍ୟୁରିଓସିଟି ଥିଲା ବା ଯେଉଁ ପ୍ରକାରର ଭାବନା ମୋ ଭିତରେ, ମାନେ ବ୍ୟଗ୍ରତା, ଉତ୍ସାହ ଯେଉଁଟାକି ଉତ୍ପନ୍ନ ହେଉଥିଲା, ସେଇଟାକୁ ମୁଁ ଅନୁଭବ କଲି ଯେ ଝିଅଟି ପ୍ରତି ସେ ଯେଉଁ ଉତ୍ସାହଟା ମୋର ଲାଗି ରହିଲା। ପରସିଷ୍ଟେଡ଼ ମାନେ କଣ୍ଟିନ୍ୟୁ କଲା, ବୁଝିଲେ କି? Why had she enquired about me? ତ କ'ଣ ପାଇଁ ସେ ମୋ ବିଷୟରେ ମାନେ ପଚରା ଉଚରା କରୁଥିଲା? Who was the mysterious child? ତ ସେ ଝିଅଟି ବା ମିଷ୍ଟ୍ରିୟସ୍ ମଧ୍ୟ ତୁମେ ପଢ଼ିପାର ତାକୁ। Who was the mysterious child? ତ ସେ ପିଲାଟି କିଏ ଥିଲା? I kept thinking of her poverty stricken, sad, anxious figure. Could I help her in any way? ତ ମୋର ତା ପ୍ରତି ବହୁତ ମାନେ ସହାନୁଭୂତି ଆସିଲା। ମୁଁ ଭାବିଲି ଯେ ମୋର ସବୁବେଳେ ପାଇଁ ତାର ସେ ଯେଉଁ ପୋଭର୍ଟି ଷ୍ଟ୍ରିକେନ୍, ଯେହେତୁ ୱେଟର କହିସାରିଲେଣି ଯେ ସେ ଏମିତି କେବଳ ସପ୍ତାହକୁ ଥରେ ଥରେ କେତେବେଳେ କେମିତି ଆସୁଛି, ତ ସେତେବେଳକୁ ଲେଖକଙ୍କୁ ପୁରା ଅନୁଭବ ହେଇଯାଇଥାଏ ଯେ ଝିଅଟି କମ୍ ରୋଜଗାର କରୁଛି ଆଉ ପୋଭର୍ଟି ଷ୍ଟ୍ରିକେନ୍ ମାନେ ଦରିଦ୍ରରେ ପୀଡ଼ିତ, ବୁଝିହେଲା କି? ତ ତାର ଆଂସିୟସ୍ ଫିଗର, ତାର ମୁହଁ ଯେଉଁ ମାନେ ବିଷାଦପୂର୍ଣ୍ଣ ମୁହଁଟା ତାଙ୍କର ମନେ ପଡ଼ିଯାଉଥାଏ, ସେଇଟା ତାଙ୍କୁ ବ୍ୟସ୍ତ କରାଉଥାଏ। Could I help her in any way? ତାପରେ ଲେଖକଙ୍କ ମାଇଣ୍ଡକୁ ଗୋଟେ ଚିନ୍ତା ଆସିଛି ଯେ କାଳେ ମୁଁ ତାକୁ କୌଣସି ପ୍ରକାର ହେଲ୍ପ କରିପାରିବି କି? The week passed. Saturday came again. I went to the same restaurant. As I entered, I saw her sitting at the same table as before. She was eating. I went up to her and took the chair opposite hers. ତ ଏମିତି ସପ୍ତାହେ ପାସ୍ କରିଗଲା, ମାନେ ଗୋଟେ ସପ୍ତାହ ଅତିକ୍ରମ କରିଗଲା। ପୁଣି ଥରେ ସଟରଡେ ଆସିଲା ଆଉ ମୁଁ ସେଇ ରେଷ୍ଟୁରାଣ୍ଟକୁ ପୁଣି ଥରେ ଗଲି। ଆଉ ଯେତେବେଳେ ମୁଁ ଏଣ୍ଟର କଲି ରେଷ୍ଟୁରାଣ୍ଟ ଭିତରକୁ, ଦେଖିଲି ଯେ ସେ ଝିଅଟି ପୁରା ସେମ୍ ଟେବୁଲରେ ସେ ତାର ବସିଛି, ପୂର୍ବରୁ ଯେମିତି ବସୁଥିଲା। ତ ସେ ଖାଉଥିଲା। I went up to her and took the chair opposite hers.
ତ ମୁଁ ଗଲି ତାର ଅପୋଜିଟ୍ ଚେୟାର, ଯେଉଁଟାକି ତା ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଚେୟାରଟା ଥିଲା, ସେ ଚେୟାରଟି ନେଲି। ସେଠି ମଧ୍ୟ ମୁଁ ବସିଲି। I wished her a good afternoon, and then by making one brief remark after another, I was able to start a conversation. ତାପରେ ଯେହେତୁ ମାନେ ସେ ଗୋଟେ ଅଜଣା ଝିଅ ଥିଲେ, ସେଥିପାଇଁ ଲେଖକଙ୍କୁ ଟିକେ ଅସୁବିଧା ଫିଲ୍ ହେଉଥାଏ ପ୍ରଥମେ ପ୍ରଥମେ। କିନ୍ତୁ ତଥାପି ସେ ତାଙ୍କ ପାଖରେ ଯାଇ ମାନେ ଗୋଟେ ମାନେ ଯେମିତି ତାଙ୍କ ସହିତ କନଭରସେସନ୍ କରିବା ପାଇଁ ତୁମେ ଦେଖୁଥିବ, ଯେଉଁ ଯାହାକୁ ତୁମେ ଚିହ୍ନି ନଥିବ, ପ୍ରଥମ ଥର ପାଇଁ ତୁମେ ତାଙ୍କ ସହିତ କଥା ହେବାକୁ ଚାହୁଁଥିବ, ସେତେବେଳେ ତୁମ ଭିତରେ ଯେଉଁ ଫିଲିଙ୍ଗସଟା, ସେଇ ଫିଲିଙ୍ଗସଟା ଆସିଛି ଲେଖକଙ୍କ ମନରେ। ତାପରେ ସେ ଗୋଟେ କନଭରସେସନ୍ ବା କଥୋପକଥନ କରିବାରେ ସମର୍ଥ ହେଇଛନ୍ତି। ବୁଝିଲା କି? ଏଠି ଲେଖା ହେଇଛି, "I was able to start a conversation. At last she asked, 'Are you an Indian? My brother is in India.'" ତାପରେ ସର୍ବଶେଷ ସେ କ'ଣ ପଚାରିଲା ନା ମୋତେ ପଚାରିଲା, ତାର ସେ ଗୋଟେ ପ୍ରଶ୍ନ ମନ ଭିତରେ ସବୁବେଳେ ରହିଛି ଯେ ମାନେ ମୁଁ ଜଣେ ଭାରତୀୟ କି କ'ଣ ସେ ଜାଣିବ। He's a soldier. ତାପରେ ସେ କହୁଛି, "My brother is in India, he's a soldier." ତାପରେ ସେ କହୁଛି ଯେ ମୋ ଭାଇ ଭାରତରେ ରୁହନ୍ତି ଆଉ ସେ ଜଣେ ସୈନିକ। We have not had a letter from him for a long time. ମାନେ ବହୁତ ବର୍ଷ ହେଇଗଲାଣି ବା ବହୁତ ଦିନ ହେଇଗଲାଣି, ଆମେ ତା ପାଖରୁ ଚିଠି ଖଣ୍ଡିଏ ବି ପାଇନାହୁଁ ଆଜି ପର୍ଯ୍ୟନ୍ତ। My mother is very worried. She is afraid something has happened to him. ମୋ ମା ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଆଉ ବହୁତ ଦୁଃଖରେ ଅଛନ୍ତି ଯେ ସିଏ ଅନୁଭବ କରୁଛନ୍ତି ମାନେ ତାଙ୍କ ସହିତ କିଛି କାଳେ ହେଇଯାଇଛି। ତ I learned that her only guardian was her brother. She lived with her old widowed mother, Mrs. Bedi. ତ ତାପରେ ମୁଁ ଜାଣିପାରିଲି ଯେ ତାଙ୍କର କେବଳ ଗାର୍ଡ଼ିଆନ୍ ବୋଲେ ତା ନିଜ ଭାଇ ଜଣେ ଯାହା ଅଛି ବାସ୍। ସିଏ ତ ବର୍ତ୍ତମାନ ଇଣ୍ଡିଆନ୍ ସୋଲଜର ହେଇକି ରହିଛି ଇଣ୍ଡିଆରେ। ତ ତାପରେ ତାର ଆଉ କେବଳ ରହିଲା କିଏ ସେ ନା ୱିଡୋଡ୍ ମଦର ମିସେସ୍ ବେଦୀ। ତାଙ୍କର ଗୋଟେ ବିଧବା ମା, ତାଙ୍କ ନାଁ ହେଉଛି ମିସେସ୍ ବେଦୀ। ତ ତାଙ୍କ ସହିତ ସେ ଝିଅଟି ରହୁଛି। I understood how she felt. I think she wanted me to see her mother, but she didn't, sorry, did not have the courage to ask me to accompany her home. ତାପରେ ତାଙ୍କର ଗୋଟେ ମାନେ ଅଣ୍ଡରଷ୍ଟାଣ୍ଡିଂ, ମୁଁ ତାଙ୍କ ଫିଲିଙ୍ଗସଟାକୁ ବୁଝିପାରିଲି। I understood how she felt. ତ ସେତେବେଳେ ସେ କେମିତି ଅନୁଭବ କରୁଥିଲେ, ସେ କଥାଟାକୁ ମୁଁ ବୁଝିପାରିଲି। ସେ ଚାହୁଁଥିଲେ କି ମୁଁ ତାଙ୍କ ଘରକୁ ଟିକେ ଯିବି, ମାନେ ସେ କଥାଟାକୁ ସେ ମୋତେ ରିକ୍ୱେଷ୍ଟ କରିବେ, କିନ୍ତୁ ତାଙ୍କର ସେ ସାହସ ନଥିଲା, ସେ ମୋତେ ରିକ୍ୱେଷ୍ଟ କରିପାରୁନଥିଲେ। By the way, go forward. We finished our lunch and got up together. As we walked, I asked her, "May I know your name?" ମାନେ ମୁଁ ତୁମର ନାଁ ଜାଣିପାରେ କି? କେତେବେଳେ ନା ଯେତେବେଳେ ସେମାନେ ଲଞ୍ଚ ଖାଇସାରିଲେ, ଦୁଇ ଜଣ ଏକତ୍ର ହେଇ ଉଠି ଆସିଲେ, ସେତେବେଳେ ସେ ତାକୁ ପଚାରିଲେ ଯେ ମୁଁ ତୁମର ନାଁ ଜାଣିପାରେ କି? My name is Maggie. ତ ସେତେବେଳେ ସେ ତାଙ୍କର ନାଁକୁ କହିଲେ ଯେ ମୋ ନାଁ ହେଉଛି ମ୍ୟାଗି। We chatted pleasantly and soon reached a bus stand. This gave me the opportunity of asking her where she worked. ତ ଆମେ ଏମିତି ବହୁତ ଆନନ୍ଦ ପ୍ରମୋଦ ହେଇକି କଥାବାର୍ତ୍ତା ହେଇଗଲୁ। ଯେହେତୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିକି ଯିବାର ଥିଲା ଆମକୁ, ସେଥିପାଇଁ କ'ଣ ହେଲା, this gave me the opportunity of asking her where she worked. ସେ କେଉଁଠି କାମ କରୁଥିଲା, ସେ ବିଷୟରେ ସବୁ ମୁଁ ପଚାରୁଥିଲି। ବା ଆମର ଗୋଟେ ଯେହେତୁ ବହୁତ ବାଟ ଯିବାର ଥିଲା ଚାଲି ଚାଲି, ସେତେବେଳେ ଆମେ ବହୁତ କଥା ଡିସ୍କସନ୍ ହେଇ ଯାଉଥିଲୁ। ତ "Do you usually go this way?" I asked. ମୁଁ ପଚାରିଲି ଯେ ତୁମେ କ'ଣ ସାଧାରଣତଃ ଭାବରେ ଏଇ ରାସ୍ତାରେ ଯାଅ କି? "No," she answered. "I usually take the village bridge. It is being repaired at the moment." ସେ କହିଲେ ଯେ ନା, ମୁଁ ଏ ରାସ୍ତାରେ ସବୁବେଳେ ଯାଏନି, କିନ୍ତୁ ସେପଟେ ଯେଉଁ ଭିଲେଜ୍ ବ୍ରିଜ୍ଟା ଅଛି, ଗାଁ ପୋଲଟା, ସେଇପଟରେ ମୁଁ ଯାଏ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ଏବେ ସେ ଟିକେ ରିପେୟାର ଚାଲିଛି, ତେଣୁ ମୁଁ ଏଇପଟରେ ଯିବା ଆସିବା ବର୍ତ୍ତମାନ କରୁଛି। Soon we approached their neighborhood. We had reached a narrow doorway. Maggie took a thin latch key out of her pocket and opened the door. She entered and said, "Please come in." ତ ଯେତେବେଳେ ଆମେ ଧୀରେ ଧୀରେ କ'ଣ କଲୁ ନା ତାଙ୍କ ପଡ଼ୋଶୀ, ମାନେ ତାଙ୍କ ଏରିଆରେ ପହଞ୍ଚିଗଲୁ। ତାଙ୍କ ପଡ଼ୋଶୀଙ୍କ, ମାନେ ତାଙ୍କ ଯେଉଁଠି ସବୁ ରହୁଛନ୍ତି, ସେ ପଡ଼ୋଶୀ ଯାଇ ପହଞ୍ଚିଗଲୁ। We had reached a narrow doorway. ସେତେବେଳେ ଆମେ ଯାଇ ଗୋଟେ ଛୋଟିଆ ଡୋରୱେ, ମାନେ ହେଉଛି କବାଟ ବା ବାଟ, ଯେମିତି ଘର ଭିତରକୁ ଯିବା ପାଇଁ। ତ Maggie took a thin latch key out of her pocket and opened the door. Maggi କ'ଣ କଲା ନା ତା ପକେଟରୁ ଗୋଟେ ଥିନ୍ ଲାଚ୍ କି, ମାନେ ଛୋଟିଆ ଚାବିଟିଏ ବାହାର କଲା ତା ପକେଟରୁ ଆଉ ଡୋରଟିକୁ ଖୋଲିଲା। She entered and said, "Please come in."
ତାପରେ ସେ କ'ଣ କଲା ନା ପ୍ରଥମେ ଗଲା, ତାପରେ ମୋତେ ଭିତରକୁ ଡାକିଲା ଯେ ଆସ, ଭିତରକୁ ଆସ। Together we descended the stairs to the kitchen. "Mother," said Maggie from the doorway, "an Indian gentleman has come to see you." ତାପରେ ବହୁତ ଖୁସି ହେଇଗଲି। ମ୍ୟାଗି ଯାଇକି ତାର ମାଆକୁ କହୁଛି, ମାନେ ଏଠି କ'ଣ ଦେଇଛି? Together we descended the stair to the kitchen. ତ ସେମାନେ କ'ଣ କଲେ ନା ଓହ୍ଲେଇ ଆସିଲେ, ଯେଉଁଟା ଆମର କିଚେନ୍ର ଷ୍ଟେୟାରକୁ ଓହ୍ଲେଇ ଆସିଲେ, ବୁଝିପାରୁଛ? ଯେଉଁଟା ଅପ୍ ଷ୍ଟେୟାର ମାନେ ଉପରକୁ ଆଉ ଡାଉନ୍ ଷ୍ଟେୟାର ଯେଉଁଟା ତଳକୁ। ତ ଏଠି ଡିସେଣ୍ଡେଡ଼ ମାନେ ହେଉଛି ଡାଉନ୍ ଷ୍ଟେୟାରରେ ସେମାନେ ଆସିଲେ କିଚେନ୍ ରୁମ୍କୁ। ତାପରେ ମ୍ୟାଗି ତା ମାଆକୁ କହିଲା ଯେ an Indian gentleman has come to see you, ମାନେ ଜଣେ ଭାରତୀୟ ଭଦ୍ର ବ୍ୟକ୍ତି ଜଣକ ଆସିଛନ୍ତି ତୁମକୁ ଦେଖା କରିବା ପାଇଁ। "Where is he?" the old woman asked eagerly. With a smile, I stepped into the kitchen behind Maggie. ତ ସାଙ୍ଗେ ସାଙ୍ଗେ ଯେତେବେଳେ ମାନେ ସେ ଶୁଣିଲେ ଯେ ମ୍ୟାଗି କହୁଛି ଜଣେ ଜେଣ୍ଟଲମ୍ୟାନ୍ ଆସିଛନ୍ତି ଭାରତରୁ, ତ ସାଙ୍ଗେ ସାଙ୍ଗେ ତାଙ୍କର ମା, ବିଧବା ମା ଜଣକ ବହୁତ ଆନ୍ସିୟସଲି ଯେଉଁଟା ତାକୁ ମଧ୍ୟ ଇଗରଲି କହନ୍ତି, ବୁଝିଲେ କି? ତ ସେ ବହୁତ ଅସ୍ତବ୍ୟସ୍ତ ହେଇ କହିଲେ, କାହାନ୍ତି, କାହାନ୍ତି, ସେ କାହାନ୍ତି? With a smile, I stepped into the kitchen behind Maggie. ତ ମୁଁ ଟିକେ ହସିଦେଇ ମ୍ୟାଗି ପଛେ ପଛେ କିଚେନ୍ ରୁମ୍କୁ ଗଲି, ବୁଝିଲା କି? She introduced us. ତାହେଲେ ମ୍ୟାଗି ଆମକୁ ଚିହ୍ନେଇଦେଲା ଯେ ମୁଁ ତାଙ୍କ ସହିତ ଏମିତି ରେଷ୍ଟୁରାଣ୍ଟରେ ଭେଟ ହେଇଥିଲା ଆଉ ତାପରେ ତାଙ୍କ ସହିତ ବି ମୋତେ କଥା କରିଥିଲେ ମୋ ମା ବୋଲି। ତ ଏମିତି କିଛି ଇଣ୍ଟ୍ରୋଡକ୍ସନ୍ ସରିଲା। "How do you do?" ମାନେ କେମିତି ଅଛ? I said and held out my hand. ମୁଁ ଏମିତି ତା ମିସେସ୍ ବେଦୀଙ୍କ ଆଡ଼କୁ ହାତ ବଢ଼େଇ କହିଲି, ଆଉ କେମିତି ଅଛନ୍ତି? "Excuse me, my hands are covered with flour." ତ ମୁଁ ଅଟାରେ ଟିକେ ମୋ ହାତ ଅଳିଆ ମଳିଆ ହେଇଛି, ଅର୍ଥ ଅଟା ଗୁଡ଼ାକ ଲାଗିଛି ମୋ ହାତରେ, ତେଣୁ ମୁଁ ତୁମ ସହିତ ହ୍ୟାଣ୍ଡସେକ୍ କରିପାରିବିନି। I am making cakes. ମୁଁ ବର୍ତ୍ତମାନ କ'ଣ କରୁଛି ନା କେକ୍ ତିଆରି କରୁଛି। People will come to buy them on this evening. This is the way we make our living. Lots of trouble. ତାପରେ ସେ କହୁଛି କି ମାନେ ମୁଁ କେକ୍ ତିଆରି କରୁଛି, ବର୍ତ୍ତମାନ ହାତ ବି ଅଟା ହେଇଛି, ମୁଁ ହ୍ୟାଣ୍ଡସେକ୍ କରିପାରିବିନି ଆଉ ଲୋକମାନେ ମଧ୍ୟ ସନ୍ଧ୍ୟାବେଳେ ଆଜି ଆସିବେ, ମୋତେ କେକ୍ ତିଆରି କରି ରଖିବାକୁ ପଡ଼ିବ। ତାହେଲେ ଏଇ ପ୍ରକାର ଆମେ କିଛି ଅଳ୍ପ ସ୍ୱଳ୍ପ ରୋଜଗାର ଭିତରେ ଚଳୁଛୁ, ବହୁତ ଅସୁବିଧାରେ ଚଳୁଛୁ, ବୁଝିଲା କି? ତ Saturday night is a time of festivity in poor neighbourhoods. ମାନେ ଯେଉଁ ଶନିବାର ଦିନ ରାତି ହେଉଛି ଗୋଟେ କ'ଣ ତାଙ୍କର ଗୋଟେ ଫେଷ୍ଟିଭିଟି, ମାନେ ନାଇଟ୍ ସେଟା, ମାନେ ସେଇଦିନ ହିଁ ସେମାନେ ଟିକେ ଏନ୍ଜୟ କରିବେ। କାରଣ ସେମାନେ ଜାଣିଥିବ, ତୁମେ ଜାଣିଥିବ, ସେମାନେ କାମ କରୁଛନ୍ତି ନା, ତ 7 ଦିନ ପରେ ଯେତେବେଳେ ସେମାନଙ୍କୁ ପେମେଣ୍ଟ କିଛି ମିଳେ, ତାହେଲେ ସେମାନେ ଟିକେ ଖୁସି ହୁଅନ୍ତି। All kinds of things are sold on this night. ତ ବିଭିନ୍ନ ପ୍ରକାର ଜିନିଷ ଏଇ ରାତିରେ ବିକ୍ରି ହୁଏ। The streets are more crowded than any other day. ମାନେ ଆମର ଯେଉଁ ଷ୍ଟ୍ରିଟ୍, ତାଙ୍କ ଯେଉଁ ଗଳିଟା, ସେଇଦିନ ହିଁ ବେଶୀ ଟିକେ କ୍ରାଉଡେଡ଼ ରୁହେ, ଅର୍ଥ ଜନଗହଳି ରହେ। This is the day when they are able to spend a little from their weekly wages. ତ ଏଇ ଦିନରେ ହିଁ ସେମାନଙ୍କ ପାଖରେ ଯେହେତୁ ଦରମା ମିଳିଥାଏ, ସେମାନେ କିଛି କିଛି ପରିମାଣରେ ଖର୍ଚ୍ଚ କରିପାରନ୍ତି, ବୁଝିଲା କି? ତ ଏବେ ଆମେ ଆଗକୁ ଯିବା। "What kind of country is India, sir?" asked Mrs. Bedi as she resumed her cooking. ତାପରେ ସେମାନଙ୍କ ଡିସ୍କସନ୍ ଯେତେବେଳେ ସରିଛି, ତାପରେ ମ୍ୟାଗିର ମା ଯିଏ ବେଦୀ, ମିସେସ୍ ବେଦୀ, ସେ ପଚାରୁଛନ୍ତି ଯେ ମାନେ ଭାରତଟା କେମିତିକା ଦେଶ, ବୁଝିପାରୁଛ ନା ନାହିଁ? A beautiful country. ତାପରେ ଇଏ କହୁଛନ୍ତି ଯେ ଭଲ ଦେଶ, କିଛି ଅସୁବିଧା ନାହିଁ। Safe to live in? Aren't there too many snakes and tigers? Don't they kill people? ତାପରେ ସେ ବାରମ୍ବାର ମୋତେ ଏମିତି ପଚାରିଥାନ୍ତି ଯେ ସେଇ ଯେଉଁ ଜାଗାରେ, ମାନେ ଭାରତଟା ସେଫ୍ ପ୍ଲେସ୍ ନା ରହିବା ପାଇଁ? ତୁମେ ଜାଣିପାରୁଥିବ ଯେ ତାଙ୍କର ପୁଅ ଭାରତରେ ଅଛନ୍ତି, ତେଣୁ ତାଙ୍କ ପାଖରୁ କୌଣସି ଚିଠି ଆସିନି, ତାହେଲେ ମିସେସ୍ ବେଦୀଙ୍କର ଅବସ୍ଥା କୋଉଭଳିଆ ହେଉଥିବ? ତ ସେଥିପାଇଁ ସେ ପଚାରିଥାନ୍ତି ଯେ ସେ ଜାଗାରେ ଭଲ ଜାଗା ନା? Aren't there too many snakes and tigers? ସେଠି ମାନେ ବହୁତ ଗୁଡ଼ିଏ ସାପ ଆଉ ବାଘ ଏମିତି ଅଧିକ ପରିମାଣରେ ନାହାନ୍ତି ନା? Don't they kill people? ସେମାନେ କ'ଣ ଲୋକଙ୍କୁ ମାରିଦିଅନ୍ତି ନା ନା? ଏମିତି ବିଭିନ୍ନ ପ୍ରକାର କୋଶ୍ଚିନ୍ ସବୁ ପଚାରୁଥାନ୍ତି। This type of question has often been asked. Don't believe that snakes and tigers are killed by the people if they come too close. ତାହେଲେ ଲେଖକ ବି କହୁଛନ୍ତି ଯେ ଏମିତି ପ୍ରକାର ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରୁଥାନ୍ତି ମିସେସ୍ ବେଦୀ। ତାପରେ ଗୋଟେ କଥା ତାଙ୍କୁ କହିଲେ କି ତୁମେ କ'ଣ ବିଶ୍ୱାସ କରନି କି ଯଦି କୌଣସି ପ୍ରକାର ବାଘ କିମ୍ବା ସାପ ଯଦି ଲୋକମାନଙ୍କ ପାଖକୁ ପଳେଇ ଆସନ୍ତି, ତାହେଲେ ଲୋକମାନେ ମଧ୍ୟ ତାଙ୍କୁ ମାରିଦିଅନ୍ତି ବୋଲି? My son is in Punjab. ତାପରେ ପୁଣି ଥରେ ମିସେସ୍ ବେଦୀ କହିଲେ ଯେ ମୋ ପୁଅ ପଞ୍ଜାବରେ ଅଛନ୍ତି। He is a soldier.
What kind of place is Punjab? ତାପରେ ସେ ପୁଣି ପଚାରୁଛନ୍ତି ଯେ ମୋ ପୁଅ ଯେହେତୁ ପଞ୍ଜାବରେ ଅଛି, ତାହେଲେ ପଞ୍ଜାବଟା କେମିତିକା ଜାଗା? ତ Punjab is a very, sorry, fine place. Punjab ହେଉଛି ଗୋଟେ ଭଲ ଜାଗା। It is very healthy place to live in. ରହିବା ପାଇଁ ବି ବହୁତ ମାନେ ସ୍ୱାସ୍ଥ୍ୟକର ପରିବେଶ ସେଠି। I am glad to hear it, Mrs. Bedi said. Mrs Bedi କହିଲେ, ଯାହା ହଉ, ଶୁଣି ଖୁସି ଲାଗିଲା ଯେ ମୋ ପୁଅ ସେଠି ଅଛି, ଭଲରେ ଥିବ। Her baking was finished. "Maggie," she said, "take Mrs., sorry, Mr. Gupta upstairs. I will wash my hands and bring tea." ତାପରେ ସେ କହୁଛନ୍ତି ଯେ ମ୍ୟାଗି, ତ ଯେଉଁ ଆମର ତାଙ୍କ ନାଁ ହେଉଛି ମିଷ୍ଟର ଗୁପ୍ତା, ବୁଝିଲା କି? ତ ମିଷ୍ଟର ଗୁପ୍ତାଙ୍କୁ ଅପଷ୍ଟେୟାରକୁ, ମାନେ ଉପର କୁ ନେଇ ଚାଲ, ମୁଁ ହାତ ଧୋଉଛି, ଅଟା ହେଇଛି ନା ହାତଟା, ହାତ ଧୋଇ ଚାହା ନେଇ ଯାଉଛି, ବୁଝିଲା କି? As we drank tea, I talked about India. ମୁଁ ଯେତେବେଳେ ଚାହା ପିଉଥାଏ, ସେତେବେଳେ ମୁଁ ଭାରତ ବିଷୟରେ କହୁଥାଏ। ଭାରତରେ ମାନେ ବିଭିନ୍ନ ପ୍ରକାର ଭଲ ଭଲ ସ୍ଥାନ କିମ୍ବା କ'ଣ କେମିତି ସବୁ ମାନେ ଭାରତ ବିଷୟରେ ସେ କହୁଥାନ୍ତି। Mrs. Bedi showed me a photograph of her son. Mrs Bedi ସେହି ସମୟରେ ଗୋଟେ ତାଙ୍କ ପୁଅଙ୍କର ଫଟୋ ଆଣି ମୋତେ ଦେଖେଇଲେ, ବୁଝିଲା କି? It had been kept very neatly in an envelope by the mother. His name was Frankie. ତ ଯେଉଁ ଫ୍ରାଙ୍କିର ଫଟୋ ଆଣି ଦେଖେଇଲେ ମିସେସ୍ ବେଦୀ, ତାକୁ ବହୁତ ଭଲ ଭାବରେ ତାକୁ ସାଜସଜା କରି ରଖିଥାନ୍ତି, ବୁଝିପାରୁଛନ୍ତି ନା ନାହିଁ? ତାପରେ ଆମେ ଆଗକୁ ଯିବା। "Maggie," said Mrs. Bedi, "show Mr. Gupta the ring which your brother sent you." ତ ମ୍ୟାଗିକୁ ମିସେସ୍ ବେଦୀ କହୁଛନ୍ତି ଯେ ତୁମର ଭାଇ ଯେଉଁ ମୁଦିଟି ତୁମ ପାଖକୁ ଦେଇଥିଲେ ବା ପଠେଇଥିଲେ, ସେଇଟା ମିଷ୍ଟର ଗୁପ୍ତାଙ୍କୁ ଟିକେ ଦେଖାଅ। She brought it and asked, "Can you see the past and future in it?" I looked it and examined it. ତାପରେ ମୁଦିଟି ଆଣି ଦେଖିଲେ, ସରି, ଦେଲେ ତାଙ୍କୁ, କାହାକୁ? ମିଷ୍ଟର ଗୁପ୍ତାଙ୍କୁ, ମାନେ ଲେଖକଙ୍କୁ। ତାପରେ କ'ଣ ହେଲା ନା ତାଙ୍କୁ ତାପରେ ମିସେସ୍ ବେଦୀ କହୁଛନ୍ତି ଯେ ତୁମେ ୟା ଭିତରେ ମାନେ ଅତୀତ ଆଉ ଭବିଷ୍ୟତକୁ ଦେଖିପାରିବ କି? I took it and examined it. ମୁଁ ତାକୁ ପାଖକୁ ନେଲି ଏବଂ ପରୀକ୍ଷା କଲି, ପ୍ରକୃତରେ କ'ଣ ମୁଦିରେ ଏମିତି ଅଛି ଯେ ଭବିଷ୍ୟତ ଆଉ ଅତୀତ ଦେଖାଯିବ। When Frankie sent the ring, Mrs. Bedi said, he wrote that if you concentrate on a distant person as you gaze into it, you will be able to see him and what he is doing. ତ ମିସେସ୍ ବେଦୀ ଏଠି କହିବା କଥା ହେଉଛି ଯେ ଫ୍ରାଙ୍କି ଯେତେବେଳେ ରିଙ୍ଗଟୁ ଦେଲା, ସେତେବେଳେ ସେ ଲେଖିଥିଲା ଗୋଟେ ଚିଠିରେ ଯେ ଯଦି ତୁମେ କୌଣସି ଦୂରରେ ଥିବା ପର୍ସନ ଉପରେ କନସେନ୍ଟ୍ରେଟ୍ କରିବ ଆଉ ଏଇ ମୁଦି ଦେଇ ଭଲସେ ଦେଖିବ, ଗେଜ୍ କରିବ, you will be able to see him and what he is doing. ତାହେଲେ ତୁମେ ସମର୍ଥ ହେଇପାରିବ। କ'ଣ ପାଇଁ ନା ତୁମେ ତାଙ୍କୁ ଜାଣିପାରିବ ସେ କେମିତି ଅଛନ୍ତି ଆଉ ଦେଖିପାରିବ ମଧ୍ୟ ସେ କ'ଣ ସବୁ କରୁଛନ୍ତି, ବୁଝିଲା କି? ତ ଏମିତି କିଛି କହିଲେ। We have not had any news from Frankie for a long time, but we have not been able to see anything. So why don't you try? You are an Indian, you may be able to do it. ତ ମାନେ ମିସେସ୍ ବେଦୀ କହୁଛନ୍ତି ଯେ ଆମେ ବହୁତ ଦିନ ହେଲା ତା ପାଖରୁ ଚିଠି ଖଣ୍ଡେ ପାଇନୁ, ବହୁତ ମାନେ ଦିନ ବିତିଗଲାଣି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ମୁଦି ଭିତରେ କିଛି ଦେଖିବା ପାଇଁ ଯେ କାଳେ ସେ ଭଲରେ ଅଛି କି କ'ଣ କରୁଛି, କିନ୍ତୁ ତଥାପି ଆମକୁ ଆଜି ପର୍ଯ୍ୟନ୍ତ କିଛି ଆମେ କିଛି ତା ଭିତରେ ଦେଖିପାରୁନୁ। ତ why don't you try? ତୁମେ ଟିକେ ଚେଷ୍ଟା କରୁନ। You are an Indian, you may be able to do it. ତୁମେ ଜଣେ ଭାରତୀୟ, ତେଣୁ ହୁଏତ ତୁମେ ଏ କାମ କରିପାର, ଦେଖିପାର ମୋ ପୁଅ କ'ଣ କେମିତି ଅଛି। So I didn't have the heart to tell the mother and the daughter that the ring was nothing much, not a miraculous thing from a distant land. How could I shatter their dream? ତ ସେତେବେଳେ ମାନେ ମୋର ସେ ହୃଦୟ ନଥିଲା ଯେ କହିବା ପାଇଁ, ଯେହେତୁ ତାଙ୍କର ମାଆଙ୍କର ଏତେ ବିଶ୍ୱାସ ଯେ ଆ ଭିତରେ ତାଙ୍କ ପୁଅକୁ ସେ ମାନେ ଓଭିୟସଲି ତାଙ୍କ ପୁଅ କଥା ହିଁ ସେ କହୁଥିବେ। ତାହେଲେ ତାଙ୍କ ମାନେ ଲେଖକଙ୍କର ହୃଦୟ ସେଠି ବିଦାରିତ ହେଇଯାଉଛି ଯେ କି କଷ୍ଟ ଲାଗୁଛି ଯେ କହିବା ପାଇଁ ଯେ ମୁଦିରେ କିଛି ନାହିଁ, ଏଇଟା ହେଉଛି ଗୋଟେ ମିଛ ମୁଦି ବୁଝିଲା କି? Not a miraculous thing. ଏ କିଛି ଆଶ୍ଚର୍ଯ୍ୟ ମୁଦି ନୁହଁ ଯାହାଫଳରେ କି ତୁମେ ତାକୁ ଡିଷ୍ଟାନ୍ସ ପର୍ସନକୁ ଦେଖିପାରିବ। କିନ୍ତୁ ସେଟା how could I shatter their dream? ତ ଯାହା ବି ହେଉନା କାହିଁକି, ଯେହେତୁ ମୁଁ ଏ କଥା ଶୁଣୁଛି, ତ କେମିତି ତାଙ୍କର ମାନେ ଯେଉଁ ସ୍ୱପ୍ନଟାକୁ ମୁଁ ଭାଙ୍ଗିଦେବି? ଦେଖ କ'ଣ ହେଇଛି ତାପରେ। Several months passed. I visited Maggie and Mrs. Bedi, but no news had come from Frankie.
ତାପରେ କିଛି ମାସ ଏମିତି ବିତି ଯାଇଥାଏ। ତଥାପି ମୁଁ ତାଙ୍କ ପାଖକୁ ଯାଇଥାଏ ଆଉ ଥରେ, ମ୍ୟାଗି ଆଉ ବେଦୀଙ୍କ ପାଖକୁ। Mrs. Bedi was sick, in a serious condition, aggravated by her anxiety for Frankie. ତ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇଛି, ଦେଖିଲି ଯେ ମିସେସ୍ ବେଦୀ ବହୁତ ଅସୁସ୍ଥ ହୋଇଯାଇଛନ୍ତି ସିରିୟସଲି। ଆଉ ଏଇଟା କେବଳ ଫ୍ରାଙ୍କି କଥାକୁ ସେ ଭାବି ଭାବି ବେଶୀ ମାନେ ଅସୁବିଧାରେ ପଡ଼ିଛନ୍ତି ବା ବହୁତ ସିରିୟସ୍ କଣ୍ଡିସନକୁ ତାଙ୍କ ଦୁର୍ବଳତା ପଡ଼ିଯାଇଛି। ତ I was in a fix. ତ ସେତେବେଳେ ମୁଁ ପୁରା ମାନେ ଯେମିତି ଫିକ୍ସ ମାନେ ହେଉଛି ମାନେ ତୁମେ କିଛି କରିପାରୁନଥିବ, କହିପାରୁନଥିବ କି ସହିପାରୁନଥିବ। ତ ଏମିତି କିଛି କଣ୍ଡିସନକୁ I was in a fix. ମୁଁ ତା ଭିତରେ ପୁରା ମାନେ ବ୍ୟସ୍ତ ହୋଇପଡ଼ିଥାଏ ଯେ କ'ଣଟା କରିବି, ମୋ ପାଖରେ ଉପାୟ କ'ଣ? What could I say to console the mother? Only God knew whether Frankie was still alive or dead. ତ ଏମିତିରେ ମୁଁ ତ ଜାଣିନି କ'ଣଟା କହିବି, କେମିତି ତାଙ୍କୁ ସାନ୍ତ୍ୱନା ଦେବି, କାରଣ ଭଗବାନ ଜାଣନ୍ତି ଫ୍ରାଙ୍କି ବଞ୍ଚିଛି କି ମରିଯାଇଛି। "Mr. Gupta," the girl said, "my mother has not been ill like this before." ତାପରେ ଝିଅଟି କହୁଛି ଯେ ମିଷ୍ଟର ଗୁପ୍ତା, ମୋ ମା ଏମିତି ଆଗରୁ ଅସୁସ୍ଥ ନଥିଲା। I have read in books that Indians love the truth. If you could bring yourself to tell mother only once, after looking into the crystal, that Frankie is all right, that he is alive, will it be too much of a lie? Will it be very wrong? ତ ତାପରେ ସେ ଝିଅଟି ରିକ୍ୱେଷ୍ଟ କରୁଛି ଯେ ମୁଁ ଜାଣିଛି ଭାରତୀୟମାନେ ସତ୍ୟ ମାନେ ପ୍ରିୟ, ସତ୍ୟବାଦୀ, କିନ୍ତୁ କ'ଣ କରିବା, ମୋ ମା ତ ଏମିତି ଅସୁସ୍ଥ ହେଇଯାଇଛି। ତ ଯଦି ତୁମେ ଏଇ ମୁଦିକୁ ଥରେ ଟିକେ ଦେଖିକି କହିଦିଅନ୍ତ ଯେ ମୋ ମା, ସରି, ଫ୍ରାଙ୍କି ଭଲ ଅଛି ବୋଲି, ଆଉ ତାର କିଛି ହେଇନି, ସେ ବଞ୍ଚିଛି, ସବୁ ଠିକ୍ଠାକ୍ ଅଛି, ତାହେଲେ ଏଇଟା କ'ଣ ଗୋଟେ ବଡ଼ ମିଛ ହେଇଯିବ? ଏମିତି ରିକ୍ୱେଷ୍ଟ କରୁଥାନ୍ତି ଝିଅଟି। କାହାକୁ? ଆମ ଲେଖକଙ୍କୁ। So I thought it over. I am not a very virtuous man, so I decided to do this, the least of my offence. ତ ତାପରେ ମୁଁ ଦେଖିଲି ଯେ ମୁଁ ତ ଏତେ ପୁଣ୍ୟବନ୍ତ ପିଲା ବି ନୁହଁ ଯେ ସବୁଗୁଡ଼ା କଥାକୁ ସବୁବେଳେ ସତ କହୁଥିବି। ତ ଏମାନେ ବାହାରେ ସିନା ଫରେନ୍ କଣ୍ଟ୍ରି ମାନେ ଆମକୁ ଫିଲ୍ କରୁଛନ୍ତି ଯେ ଭାରତୀୟମାନେ ସର୍ବଦା ସତ୍ୟ କହୁଛନ୍ତି ବୋଲି। ତ ଏମିତି ମୁଁ ବି ଏତେ ପୁଣ୍ୟବନ୍ତ ମାନେ ଲୋକ ବି ନୁହଁ। ତେଣୁ ମୁଁ ନିଷ୍ପତ୍ତି ନେଇଗଲି, ହଁ, ଠିକ୍ ଅଛି, ମୁଁ କହିବି। Maggie brought me the ring. I took it and approached her mother's bedside. Wishing her a good morning, I said, "Mrs. Bedi, your son is alive. He is well." ତାପରେ ଯେମିତି ମୋତେ ମ୍ୟାଗି କହିଥିଲା, ମୁଁ ସେମିତି ରିଙ୍ଗଟି ମ୍ୟାଗିଠୁ ନେଲି। ତାପରେ ଆପ୍ରୋଚ୍ ମାନେ ହେଉଛି ପାଖକୁ ଯିବା। ତ ତାଙ୍କ ମାଆଙ୍କ ଯେଉଁ ବେଡ଼୍ ସାଇଡ଼୍, ମାନେ ଯେଉଁ ଯେହେତୁ ସେ ଅସୁସ୍ଥ ଅଛନ୍ତି, ଯେଉଁଠି ସେ ବିଶ୍ରାମ ନେଉଛନ୍ତି, ତାଙ୍କ ପାଖକୁ ଗଲି ଏବଂ ତାଙ୍କୁ ଗୋଟେ ଗୁଡ଼୍ ମର୍ଣ୍ଣିଂ ୱିଶ୍ କଲି। ତାପରେ କହିଲି ଯେ "Mrs. Bedi, your son is alive." ତୁମ ପୁଅ ବଞ୍ଚିଛି, କିଛି ହେଇନି ତାର। He is well. ସେ ଭଲ ଅଛି। ଏମିତି କିଛି ତାଙ୍କୁ କନସୋଲ୍ କରେଇଲି, ବୁଝିଲା କି, ବା ଗୋଟେ ସାନ୍ତ୍ୱନା ଦେଲି। The old woman raised her head a little off the pillow. Tears of happiness welled up in her eyes. Mrs. Bedi soon recovered. ତାପରେ ସେ ଯେଉଁ ସ୍ତ୍ରୀ ଲୋକ, ମାନେ ମିସେସ୍ ବେଦୀଙ୍କ କଥା କୁହାହେଉଛି, ସେ ତାଙ୍କ ପିଲୋ ମାନେ ହେଉଛି ତକିଆ, ତକିଆ ଉପରୁ ଟିକେ ମୁଣ୍ଡକୁ ଉଠେଇଲେ ଏବଂ ମାନେ ଖୁସିର ଲୁହ ତାଙ୍କ ଆଖିରୁ ଝରି ପଡ଼ିଲା। ତାପରେ Mrs. Bedi soon recovered. Mrs Bedi ତାପରେ ଧୀରେ ଧୀରେ ଭଲ ହେଇଗଲେ। It was almost time for me to return to India. ତ ସେତେବେଳକୁ ସମୟ ଆସିଲାଣି ଯେ ମୋତେ ଭାରତକୁ ଫେରିବାକୁ ପଡ଼ିବ। I wished to go to say goodbye to Maggie and her mother. ତାପରେ ମୁଁ ଭାବିଲି ଟିକେ ଯାଇ ମ୍ୟାଗିକୁ ଆଉ ତାର ମାଆକୁ ଟିକେ ଗୁଡ଼୍ ବାଇ ଜଣେଇ ଦେଇ ଆସିବି। But the family was in mourning. ସେତେବେଳେ ତାଙ୍କର ଏଠି ମର୍ଣ୍ଣିଂ ମାନେ ହେଉଛି ମାନେ ଦୁଃଖରେ ଯାହା ବି ହେଲେ ତାର ପରିବାର ଥିବେ। ତ Frankie had been killed in the fighting on the frontier. ତାପରେ ଆଉ ଗୋଟେ କଥା ହେଉଛି, ସେତେବେଳକୁ ଲେଖକଙ୍କର ପତା ମିଳିଗଲାଣି ଯେ ଫ୍ରାଙ୍କି ଫ୍ରଣ୍ଟିୟରରେ ମରିଯାଇଛି ଯୁଦ୍ଧରେ, ବୁଝିଲା କି? I calculated and found that Frankie had been dead some days when I told his mother he was alive and well. ତ ତାପରେ ମୁଁ କାଲକୁଲେଟ୍ କରି, ମାନେ ହିସାବ କରି ଦେଖିଲି ଯେ ଯେବେ ବି ମୁଁ ତାଙ୍କୁ କହିଥିଲି ଯେ ଫ୍ରାଙ୍କି ଭଲ ଅଛନ୍ତି ଆଉ ସେ ଜୀବନ୍ତ ଅଛି, କିନ୍ତୁ ତା କିଛି ପୂର୍ବରୁ ସେ ମରିଯାଇଥିଲା, ବୁଝିଲେ କି? I felt ashamed to face Mrs. Bedi, so I wrote a letter to them announcing my departure and bidding them goodbye. ତ ତାପରେ ମୋର ଆଉ ମୁହଁ ନଥାଏ ତାଙ୍କୁ ଦେଖିବା ପାଇଁ କି ମୋତେ ବି ବହୁତ କଷ୍ଟ ହେଉଥାଏ ଯେ ଯଦି ମୁଁ ଏଇଟା ତାଙ୍କ ମୁହଁ ଦେଖେଇଲି, ତାହେଲେ ମୋତେ ବହୁତ ଖରାପ ଲାଗିବ ଯେ ମୁଁ ତାଙ୍କୁ ଗୋଟେ ମିଛ କଥା କହିଛି ବୋଲି। The morning of my last day in London dawned. ତ ସେଠି କ'ଣ ହେଲା ନା, ମୁଁ ତାଙ୍କ ପାଖକୁ ଗୋଟେ ଚିଠି ଲେଖି ଜଣେଇଦେଲି ଯେ ମୁଁ ବିଦାୟ ନେଉଛି। ତେଣୁ ସକାଳ ଯେଉଁଟା ହେଲା, the morning of my last day in England dawned. ତ ଯେଉଁଦିନ ଯିବି ସେଦିନ ସକାଳ ହେଇଗଲା, ମାନେ ଇଂଲଣ୍ଡ ମୋତେ ଛାଡ଼ିବାକୁ ପଡ଼ିବ। I was to leave that night. ସେଦିନ ରାତିରେ ମୁଁ ଯିବି, ମାନେ ଘରକୁ ଫେରି ଆସିବି, ଅର୍ଥାତ୍ ଇଣ୍ଡିଆକୁ ଫେରି ଆସିବି। As I was having my breakfast, there was a knock at the door. ତ ଯେତେବେଳେ ମୁଁ ମୋ ସକାଳ ଜଳଖିଆଟା ଖାଉଛି, ସେତେବେଳେ ମୋ କବାଟରେ କେହି ଜଣେ ଖଟଖଟ କଲେ। ତ Maggie had come to say goodbye. She was wearing black. ତାପରେ ମ୍ୟାଗି ତାଙ୍କ ପାଖକୁ ଆସିଲେ, କହିଲେ ଯେ ଗୁଡ଼୍ ବାଏ ଜଣାଇଲେ। ସେ ଗୋଟେ ମାନେ କଳା ଡ୍ରେସ୍ଟି ପିନ୍ଧିଥାନ୍ତି। ତ "Are you leaving today?" she asked. "Yes," I replied. ତାପରେ ସେ ମୋତେ ପଚାରିଲେ, କ'ଣ ତୁମେ ଆଜି ଯାଉଛ ପଳେଇ? ତ ମୁଁ ବି କହିଲି, ହଁ, ମୁଁ ଆଜି ଯାଉଛି। Today is the day of my departure. ତ ଆଜି ହିଁ ମୁଁ ମୋତେ ଯିବାକୁ ପଡ଼ିବ, ମୋତେ ଆଜି ମୋର ବିଦାୟ ଦିନ, ବୁଝିଲା କି? ତ "How long will it take to reach your country?" Maggi ତଥାପି ଆଉ ଥରେ ପଚାରୁଥାନ୍ତି ଯେ ଭାରତରେ ପହଞ୍ଚିବା ପାଇଁ ବା ତୁମର ଦେଶରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? In which part of the country do you live? ତୁମେ ମାନେ ସେ ଦେଶର କେଉଁ ସ୍ଥାନରେ ରହୁଛ? She wanted to know. ସେସବୁ ବିଷୟରେ ଜାଣିବାକୁ ଇଚ୍ଛା କରୁଥିଲା, ବୁଝିଲା କି? ତ "I have entered the Punjab service. I shall not know exactly where I am posted until I arrive there." ତ ପଞ୍ଜାବ ସର୍ଭିସ୍ ଏବେ ମୁଁ ମାନେ ଯେଉଁ ସରି ଗୋଟେ I have entered the Punjab service, ଗୋଟେ ପଞ୍ଜାବ ସର୍ଭିସ୍ ମୁଁ ପାଇ ମାନେ ଜଷ୍ଟ ଏଣ୍ଟ୍ରି କଲି। ତ ସେଇଟା ମୁଁ ଜାଣିନି ଏକ୍ଜାକ୍ଟଲି ମୋର କେଉଁଠି ପୋଷ୍ଟିଂଟା ହେବ। ତ ସେଠି ପହଞ୍ଚିଲା ପରେ କେଉଁଠି ଗୋଟେ ପୋଷ୍ଟିଂ ହେବ ଆଉ, ବୁଝିଲା କି? ତ "Is the frontier very far from there?" ତାପରେ ସେ ପଚାରିଲେ ଯେ ଫ୍ରଣ୍ଟିୟର କ'ଣ? ଫ୍ରଣ୍ଟିୟର ମାନେ ଯେଉଁଠିକି ମ୍ୟାଗିଙ୍କର ଭାଇ ତ ସେ ଯେଉଁଠି ମରିଥିଲେ, ସେଇଠି ସେ ପଚାରୁଛନ୍ତି ଯେ ଫ୍ରଣ୍ଟିୟର କ'ଣ ବହୁତ ଦୂର ତୁମ ସେଠାରୁ? No, not very. ନା, ଏତେ ବି ଦୂର ନୁହଁ, ଠିକ୍ ଅଛି। Frankie is buried near the frontier. The girl's eye filled with tears as she spoke. ଝିଅଟିର ଆଖି ସେତେବେଳକୁ ପୁରା ଲୁହରେ ଭରି ଯାଉଥାଏ, ଯେତେବେଳେ ସେ କହିଲେ କି ମାନେ ତାଙ୍କ ଭାଇ ଫ୍ରାଙ୍କିଙ୍କର ସମାଧି ଦିଆହେଇଛି କେଉଁଠି ନା ଫ୍ରଣ୍ଟିୟର ପାଖରେ। ସେତେବେଳେ ତାଙ୍କ ଆଖି ପୁରା ଲୁହରେ ଭରି ଯାଉଥାଏ। "When I go to that part of the country, I shall visit your brother's grave and write to you." ଯଦି ମୁଁ ଯାଇ ତୁମ ଯେଉଁ ଭାଇଙ୍କ ପାଖରେ, ମାନେ ମୁଁ ସେଇ ଜାଗାକୁ ଯାଏ, ଯଦି କେତେବେଳେ ଯାଏ, ତୁମ ଭାଇଙ୍କ ଗ୍ରେଭ୍ ମାନେ ସମାଧି ପାଖକୁ ଯାଏ, ତାହେଲେ ତୁମ ପାଖକୁ ଚିଠି ଲେଖିବି, ଜଣେଇବି। Maggie's face filled with gratitude. As she thanked me, her voice choked. ତାପରେ ମ୍ୟାଗି ଯାହା ବି ହେଉନା କାହିଁକି, ତାକୁ ଗୋଟେ ଗ୍ରାଟିଚ୍ୟୁଡ଼ ଫିଲ୍ ହେଲା, ଯେଉଁଟାକୁ କୃତଜ୍ଞ ବୋଲି କହନ୍ତି, କୃତଜ୍ଞତା। ତ as she thanked me, her voice choked. ତ ଏଇ କଥା ଯେତେବେଳେ ମୋତେ ସେ ଧନ୍ୟବାଦ ଦେଉଥାନ୍ତି, ସେତେବେଳେ ତାଙ୍କର ସ୍ୱରଟା ଯେମିତି ଚୋକ୍ ହେଇଯାଉଥାଏ, ବୁଝିପାରୁଛ ନା ନାହିଁ? ସ୍ୱର ଚୋକ୍ ହେଇଯାଉଥାଏ ଅର୍ଥ ଯେମିତି ଫିଲ୍ ହେଉଥାଏ ଯେ ସେ ମାନେ କିଛି କହିପାରୁନାହାନ୍ତି। ତୁମେ ଜାଣିଥିବ ପିଲାମାନେ, ଯେତେବେଳେ ଜଣେ କେହି ବହୁତ ଇମୋସନ୍ ହେଇଯାଏ, ସେତେବେଳେ ସେ କଥାବାର୍ତ୍ତା କରିପାରେ ନାହିଁ। ତ ସେମିତି କିଛି ସିଚୁଏସନ୍ ମ୍ୟାଗି ସହିତ ମଧ୍ୟ ଘଟିଛି। She took a shilling out of her pocket and saying, "Please buy flowers with this when you go and lay them on my brother's grave for me." ତ ଦୟାକରି କିଛି ଫୁଲ, ମାନେ ତାଙ୍କ ପକେଟରୁ ଗୋଟେ ସିଲିଂ କାଢ଼ିଦେଲେ। ସିଲିଂ ମାନେ ହେଉଛି, ଦେଖ ପିଲାମାନେ, ଯେମିତି ଆମର ଏଠି ମାନେ ଟଙ୍କା ଚାଲିଛି, ସେମିତି ତାଙ୍କ ଟଙ୍କା ହେଉଛି ସିଲିଂ, ବୁଝିଲେ କି? ତ ସେ ସିଲିଂ ପକେଟରୁ ବାହାର କରିଦେଲେ, କହିଲେ ଯେ ଏଥିରେ ଫୁଲ କିଣି ମୋ ଭାଇର ସମାଧି ଉପରେ ଦେଇଦେବ ମୋ ପାଇଁକା, ହେଲା କି? ତ in my emotion I lowered my eyes. ସେତେବେଳକୁ ମୋତେ ବି ବହୁତ ଦୁଃଖ ଲାଗିଲାଣି, ମୁଁ ପୁରା କାନ୍ଦି ପକେଇଲିଣି। ତେଣୁ ମୁଁ ଆଖି ପତା ତଳକୁ କରିଦେଲି। The child had earned the shilling with so much toil. ମାନେ ପିଲାଟା ବହୁତ କଷ୍ଟରେ ପଇସା ଦୁଇଟା ରୋଜଗାର କରୁଛି। I felt like returning it to her, explaining that in our country flowers grow in great profusion. ତ ମୁଁ ଭାବୁଥିଲି କ'ଣ ତାକୁ ପଇସାଟା ଫେରେଇଦେବି ଆଉ କହିବି ଯେ ଆମ ଦେଶରେ ମାନେ ଫୁଲ ଗୁଡ଼ାକ ବହୁତ ପରିମାଣରେ ଫୁଟୁଛି, ତ ମୁଁ ନେଇ ତୁମ ଭାଇଙ୍କ ସମାଧି ଉପରେ ଦେଇଦେବି। ତ ଏମିତି କିଛି କହିଥାନ୍ତି, କିନ୍ତୁ କ'ଣ ହେଇଛି ଦେଖ। ବଟ୍ I considered, କିନ୍ତୁ ମୁଁ ବିଚାର କଲି, why should I deprive her of the joy this sacrifice would give her? ତ କ'ଣ ପାଇଁ ମୁଁ ତା'ର ମାନେ ଯେଉଁ ସାକ୍ରିଫାଇସ୍ଟା ସେ ତା ଭାଇ ପାଇଁ କରୁଛି, ମାନେ ଫୁଲ କିଣିବା ପାଇଁ ପଇସା ଦେଉଛି, ସେଥିରେ ସେ ବହୁତ ଖୁସି ହେଇଥାନ୍ତା, ତାହେଲେ ସେଇ ଖୁସିଟା ମୁଁ ତାକୁ କାହିଁକି ତାଠୁ ଛଡ଼େଇ ନେବି? She was foregoing so much for her love of her brother.
ସେ ତ ତାର ମାନେ ତା ଭାଇ ପ୍ରତି ବହୁତ ତାର ଭଲ ପାଇବା ଅଛି। The joy of doing it was beyond all price. ତ ଏଇ ଯେଉଁ ଛୋଟିଆ କାମଟା ସେ କରିବ, ମାନେ ପଇସା ଦେଉଛି ତା ଭାଇର ଗ୍ରେଭ୍ ଉପରେ ବା ସମାଧି ଉପରେ କିଛି ଫୁଲ ଚଢ଼ାଇବା ପାଇଁ, ତା ପାଖରେ ଆଉ କିଛି ନାହିଁ ଦେବା ପାଇଁ, ତ ଏଇଟା ହେଉଛି ବିୟଣ୍ଡ ଅଲ୍ ପ୍ରାଇସ୍। ମାନେ ସେ ଯେଉଁ ଭାବନାରେ ତା ଭାଇ ପାଇଁ ଫୁଲ ଚଢ଼ାଇବା ପାଇଁ ଦେଉଛି, ସେଇଟା ଏତେ ଭ୍ୟାଲୁଏବୁଲ୍ ଯେ ସବୁ ପ୍ରାଇସ୍ର ମାନେ ପରେ ସେଇଟା ଅର୍ଥ ବହୁତ ଭ୍ୟାଲୁଏବୁଲ୍, ବୁଝିଲା କି? The grief in her heart would be eased a little. I picked up the shilling. ତ କିଛି ପରିମାଣରେ ତ ତା ଯେଉଁ ମାନେ ହୃଦୟରୁ ସେ କଷ୍ଟଟା ସେ ଦୂରେଇ ପାରିବ, ଅଳ୍ପ ଟିକେ ହଉ ପଛକେ, ତ କିଛି ନହେଲେ ତା କଷ୍ଟଟା ତ ଦୂର ହେବ। ସେଥିପାଇଁ ମୁଁ ସେ ସିଲିଂଟା ତାଙ୍କ ହାତରୁ ଆଣିଲି। "Maggie," I said, "I shall use the shilling to buy flowers and put them on your brother's grave." ତାପରେ ମୁଁ କହିଲି ଯେ ମ୍ୟାଗି, ବ୍ୟସ୍ତ ହେବାର କିଛି କଥା ନାହିଁ, ମୁଁ ଯେତେବେଳେ ଯାଇ ପହଞ୍ଚିବି ତାହେଲେ ମୁଁ ତୁମ ଟଙ୍କାରେ ଫୁଲ କିଣି ତୁମର ଭାଇଙ୍କ ଯେଉଁ ସମାଧି ଉପରେ ଦେଇଦେବି, ବୁଝିଲେ କି? ତ Maggie stood up. Maggi ତାପରେ ଛିଡ଼ା ହେଇପଡ଼ିଲା। "How can I ever thank you?" she said. "Goodbye. Remember to write." ତାପରେ ମାନେ ଲେଖକକୁ ବିଦା ଦେବା ପାଇଁ ବି ସେତେବେଳେ ତାଙ୍କୁ ବି ଟିକେ କଷ୍ଟ ଲାଗୁଥାଏ। ତାପରେ ଯେମିତି ହଉ ତାଙ୍କୁ କହିଲେ ଯେ ମୁଁ କେମିତି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ତଥାପି ଗୁଡ଼୍ ବାଏ ଜଣେଇଲେ। ଆଉ ପୁଣି ଆହୁରି ମଧ୍ୟ କହିଲେ, "Remember to write, sorry, remember to write," ମାନେ ଲେଖିବାକୁ ଭୁଲିବନି, ହେଲା କି? So I got up and held her hand. "Goodbye, Maggie. God bless you," I said. Maggie left. ତାପରେ ମୁଁ କହିଲି କି ମୁଁ ସେଇଟା ଆମେ ଉଠିଲୁ, ତା ହାତ ଟିକେ ଧରିଲି ଆଉ ତାକୁ ଗୁଡ଼୍ ବାଏ ଜଣେଇଲି। ତାକୁ କହିଲି ବି ଗଡ଼୍ ବ୍ଲେସ୍ you, ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଏମିତି କହିସାରିଲା ପରେ ମ୍ୟାଗି ଚାଲିଗଲା। I wiped a tear from my eyes and went upstairs to pack my bags. ତ ତାପରେ ମୋତେ ବି ବହୁତ ଦୁଃଖ ଲାଗୁଥାଏ ସେତେବେଳୁ ଯେ ଏତେ ସବୁ ଟ୍ରାଜେଡ଼ିକ୍ ସିନ୍ ସବୁ ଘଟିଗଲା। ସେଥିପାଇଁ ମୁଁ ମାନେ ଆଖି ବି ଫିଲ୍ ହେଉଥାଏ ଲୁହରେ। ଯାହା ବି ହେଉନା କାହିଁକି, ମୁଁ ଗଲି। ତ ଲାଷ୍ଟ ଡେ ଥିଲା ମୋର ଡିପାର୍ଚର୍ ପାଇଁ, ତ ବ୍ୟାଗ୍ ସବୁ ପ୍ୟାକ୍ କଲି। ତ ପିଲାମାନେ, ବିଷୟଟି ଏମିତି କିଛି ଥିଲା। ଭାବୁଛି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯାହା ବି ହେଉନା କାହିଁକି, ଆମେ ଲାଷ୍ଟକୁ ଗୋଟେ କଥା ଶିଖିବା ଯେ ପ୍ରାଇସଲେସ୍ ଗିଫ୍ଟର ଅର୍ଥ ଏଇଆ ଯେ ଗିଫ୍ଟ ନୁହଁ ଯେ ଆମେ ଆମ ବାପାଙ୍କ ପଇସାରେ, ମାଆଙ୍କ ପଇସାରେ, ଜିଦି କରି କୌଣସି ପଇସାରେ ଘରୁ କିଛି ମାନେ ଚୋରି ଚପଟ କରିକି ଆମେ ଯାଇକି ଆମ ନିଜର ଖାତିର ଦେଖିବା ପାଇଁ ଆମ ସାଙ୍ଗମାନଙ୍କୁ ହାଇ ଲେବୁଲର ପ୍ରାଇସ୍ ଦେବା, ସେଇଟା ଆକ୍ଚୁଆଲି ଅନୁଚିତ। କିନ୍ତୁ ଉଚିତ ହେଉଛି ଏଇଆ ଯେ ତୁମେ ତୁମ ହାର୍ଟଲି ଯାହାକୁ ବି ପସନ୍ଦ କରୁଛ, ତୁମ ସାଙ୍ଗମାନଙ୍କୁ ହଉ କି ତୁମର ପ୍ୟାରେଣ୍ଟସ୍ କିମ୍ବା ଯାହାକୁ ବି ହଉ, ତୁମେ ତୁମର ହାର୍ଟଲି ଯାହା ବି ଫିଲ୍ କରୁଛ ସେଇଟା ତାଙ୍କୁ ଗିଫ୍ଟ କର। ସେଇଟା ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ। ତ ପିଲାମାନେ, କାଇଣ୍ଡଲି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯଦି ନୂଆ ଆସିଥାଅ, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କ ପାଇଁ thank you. ତ ଆଉ ଗୋଟେ କଥା କହିବି, ଲାଇକ୍ କରିବ ଚ୍ୟାନେଲକୁ, ସେୟାର କରିବ ପିଲାମାନଙ୍କ ସହିତ, ଭିଡ଼ିଓ ମଧ୍ୟ ସେୟାର କରିବ। ତୁମମାନଙ୍କ ଭଳି ପିଲାମାନେ ସେମାନେ ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ତ ମୋ ତଣ୍ଟି ପଡ଼ିଗଲାଣି ପଢ଼େଇ ପଢ଼େଇ। ତ by the way, we have to stop now, so take care.